ଡିପି ସେ ଲକ୍ଷେ ଦେଇଦେଲେ ହେଇଯିବ।
ଲକ୍ଷେ ଦେଇଦେଲେ ହେଇଯିବ ନୁହଁ?
80 ଦେଇଦେଲେ ହେଇଯିବ।
80,000 ଦେଇଦେଲେ ବି ହେଇଯିବ ନୁହଁ? ଫାଇନାନ୍ସ ପାଇଁ କେତେ ଦିନ ଲାଗୁଛି? 6-7 ଦିନ ହେଇଯାଉଛି?
6 ଦିନ ହେଇଯାଉଛି।
ହେଇଯାଉଛି ନୁହଁ?
ଆଜ୍ଞା।
ଏଇଟା ଭାଇ କୋଉ ଇୟର?
ଏଇଟା 22ର ଗାଡ଼ି ଅଛି ଆଜ୍ଞା।
22ର। ଭାଇ, ପେପର କେତେ ଦିନ କରିଦେଉଛନ୍ତି ଯୋଉ?
ସପ୍ତାହେ।
ସପ୍ତାହ ଭିତରେ।
ଏଇଟା 23ର ଅଛି ଆଜ୍ଞା।
23ର?
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ସବୁବେଳେ ଡିମାଣ୍ଡ ରହୁଥିଲା ଟ୍ରକ୍ର କଲେକ୍ସନ୍ ଦେଖିବା ପାଇଁ। ଟ୍ରକ୍ର ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ କ୍ୟାପିଟାଲ ମୋଟର୍ସର। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଇଚର ରହିବ, ଟାଟାର ଆପଣଙ୍କର 12 12 ମଡ଼େଲ ବି ଅଛି। ଆଉ ଗୋଟେ ବଡ଼ ଟ୍ରକ୍ ବି ଆପଣଙ୍କର ରହିବ। ଆଉ ଟାଟା ଅଲ୍ଟ୍ରା, ଟାଟା 407 ସବୁ ଆପଣଙ୍କୁ ମିଳିବ। କମର୍ସିଆଲ ଗାଡ଼ି ମିଳିବ ଆଉ ଆପଣଙ୍କୁ ତା ସାଙ୍ଗରେ ପ୍ରାଇଭେଟ୍ ଗାଡ଼ି ବି, କାର୍ ସେଗମେଣ୍ଟରେ ବି ଆପଣ ଦେଖିବା ପାଇଁ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ କଲେକ୍ସନ୍ ଆଜି ଆପଣ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ପାଇବେ କ୍ୟାପିଟାଲ ମୋଟର୍ସରୁ। ଭାଇ ଅଛନ୍ତି, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆଉ ଭାଇ, ଆମର କ୍ୟାପିଟାଲ ମୋଟର୍ସ ବାଟଟା ଟିକେ ଭାଇ କରିଦିଅନ୍ତୁ।
ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ଡିକୋବି ଗାନାରୀ ସାମ୍ନା।
ଭାଇ, ଆପଣ ଲୋକେସନ୍ କରିଥିଲେ, ଇଜି ଲୋକେସନ୍, ପୁରା NH ସାଇଡ଼୍ରେ ହିଁ ରହୁଛି। ଆପଣ ଆସିକି ପୁରା ଟ୍ରକ୍ର ମାଲିକ ହେଇକି ଆପଣ ଯାଇପାରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ, ଯେତିକି କଲେକ୍ସନ୍ ଅଛି?
20 ଲକ୍ଷ ଭିତରେ।
20 ଲକ୍ଷ ଭିତରେ ସବୁ ରହୁଛି, ନାଇଁ?
ଆଜ୍ଞା।
ଆଉ ବେଶୀ ଡେରି କରିବାନି, ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଗୋଟେ ଛୋଟ ଗାଡ଼ି ଦେଖିବା। ଫାଷ୍ଟ ଆପଣଙ୍କର ଗୋଟେ ଦେଖନ୍ତୁ, ଫାଷ୍ଟ ଛୋଟ ଗାଡ଼ି, ତା ସହିତ ପୁଣି କଣ୍ଟେନର ଅଲରେଡ଼ି ଅଛି। ମହିନ୍ଦ୍ରା ଜିତୋ। ଏଇଟା ଭାଇ କୋଉ ଇୟର?
21 ଲାଷ୍ଟର।
21 ଲାଷ୍ଟର?
ଆଜ୍ଞା।
ରନିଂ କେତେ ହେଇଥିବ ଭାଇ ଗାଡ଼ି?
ରନିଂ ଚାଲିଛି 10,000।
10,000।
ଆଜ୍ଞା।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଅଛି 270।
2,70,000।
2,70,000।
2,70,000 ପ୍ରାଇସ୍ ହେଉଛି। ଆସନ୍ତୁ, ଫିଜିକାଲି ନେଗୋସିଏସନ୍ ବି ଅଛି ଏଥିରେ?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ବି ଅଛି। ଆଥିରେ ଡିପି କେତେ ଲାଗିବ?
ଡିପି ସେ ଲକ୍ଷେ ଦେଇଦେଲେ ହେଇଯିବ।
ଲକ୍ଷେ ଦେଇଦେଲେ ହେଇଯିବ?
80 ଦେଇଦେଲେ ହେଇଯିବ।
80,000 ଦେଇଦେଲେ ବି ହେଇଯିବ ନା?
ଆଜ୍ଞା।
ଆଉ ପାଖାପାଖି ଇୟର ଅଛି, ଡିଜେଲ ଅଛି ନା ଭାଇ?
ଡିଜେଲ ଭର୍ସନ।
ଆସି ଦେଖନ୍ତୁ, କଟକ ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଭାଇ ନୁହଁ?
ଫାଷ୍ଟ ଓନର ଅଛି।
21ର BS6 ଅଛି।
BS6।
ଆଉ ଛୋଟ ଗାଡ଼ି ଗୋଟେ ଆପଣଙ୍କର ନେଇକି ଆପଣ ଟ୍ରାନ୍ସପୋର୍ଟ ବିଜନେସ୍ ଆପଣ ନେଇକି ବି ୟୁଜ୍ କରିପାରିବେ। ତା ସାଇଡ଼୍ରେ ଯଦି ଦେଖିବା ଗୋଟେ, ଦେଖନ୍ତୁ, ଆପଣଙ୍କର ଗୋଟେ ପୁରା ଲମ୍ବା ଆଇଚର ଅଛି। ଆଇଚର 2059 ମଡ଼େଲ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 21ର ଅଛି ଆଜ୍ଞା।
ଆଜ୍ଞା?
21ର।
21ର ଅଛି।
ଆଜ୍ଞା।
BS6 ରହିବ ନୁହଁ?
BS6 ରହିବ।
ଆଉ ଆମର ଯଦି କହିବା, ରନିଂ କେତେ ହେଇଛି ଗାଡ଼ି?
ରନିଂ ଚାଲିଛି ସେଇ 22,000 କି 30,000 ଚାଲିଛି।
30,000 ଭିତରେ ଚାଲିଛି, ନାଇଁ?
ଆଜ୍ଞା।
ଆଉ ଆମର ପ୍ରାଇସ୍ କଥା ଯଦି ଭାଇ କହିବା, କେତେ ରଖୁଛନ୍ତି?
ପ୍ରାଇସ୍ ଅଛି 13.50 ଅଛି।
13,50,000।
13,50,000।
13,50,000 ଅଛି। ନେଗୋସିଏସନ୍ ବି ହେଇଯିବ ଆପଣମାନଙ୍କ ପାଇଁ। ଆଉ ଏଇଟା ଭାଇ ଆମର ମାନେ କେତେଟା ଚକା ବାଲା ରହୁଛି? ଛଅଟା?
ଚାରି ଚକିଆ ଅଛି।
ଚାରିଟା ଚକା ବାଲା ରହୁଛି, ନାଇଁ?
ଆଜ୍ଞା।
ଚାରିଟା ଚକା ବାଲା ଆପଣଙ୍କର ରହିଯାଉଛି ଆଇଚରର। ଏଇଟା ଆଇଚର ଭାଇ କେଉଁ ମଡ଼େଲ ରହିବ? 2059, 2059 ମଡ଼େଲ ରହିଯାଉଛି। ଆସିକି ଆପଣ ଦେଖିପାରିବେ। ତା ସାଇଡ଼୍ରେ ଯେଉଁ ଭାଇମାନଙ୍କର ଟାଟାର ଦରକାର, 12 12 CRX model ଅଛି, BS4। ଏଇଟା ଭାଇ କୋଉ ଇୟର?
ଏଇଟା 19ର ଗାଡ଼ି ଅଛି, 19 ଲାଷ୍ଟର ଗାଡ଼ି ଅଛି।
19 ଲାଷ୍ଟର?
ଆଜ୍ଞା।
ଆଉ ଆମର ଫାଷ୍ଟ ଓନର ବି?
ଫାଷ୍ଟ ଓନର ଅଛି।
ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ଅଛି 12 ଲକ୍ଷ।
12 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ରିଫାଇନାନ୍ସ ହେବ?
ରିଫାଇନାନ୍ସ ହେବ।
ରିଫାଇନାନ୍ସ ବି ହେଇଯିବ, ଆପଣ କରିକି ରିଫାଇନାନ୍ସ ନେଇପାରିବେ। ଭାଇ, ଏଇ ଯେଉଁ ବଡ଼ ବଡ଼ ସେଗମେଣ୍ଟ ଗାଡ଼ି ଗୁଡ଼ା, କେତେ କ'ଣ ଡିପି ଲାଗୁଛି ତଥାପି?
ଡିପି 30% ଦେବାକୁ ପଡ଼ିବ।
30% ମାନେ 12 ଲକ୍ଷ ହେଲେ ସେ 3.5 ଲକ୍ଷ ଭଳିଆ ଡିପି ଲାଗିବ ନା?
ଆଜ୍ଞା।
3.5 ଲକ୍ଷ ଭଳିଆ ଡିପି ଆପଣ ଯଦି ଦେଉଛନ୍ତି, 3.5 4 ଭଳିଆ ଡିପି ଲାଗିବ। ଆପଣ ସେଇ ଅନୁସାରେ ଆପଣ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ନେଗୋସିଏସନ୍ ବେଶ ପ୍ରାଇସ୍ରେ ଅଛି ନୁହଁ?
ଆଜ୍ଞା।
ତା ସହିତ ଆଉ ଗୋଟେ ବି ଟାଟାର ଟାଟାର ଅଛି।
15 12।
ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 20 ଲାଷ୍ଟର ଗାଡ଼ି ଅଛି।
ଏଇଟା ଭାଇ କୋଉ ମଡ଼େଲ ରହିବ?
ଏଇଟା 15 12 ରହିବ।
15 12?
ଆଜ୍ଞା।
ଆଜ୍ଞା, ସେଟା 12 12 ଥିଲା, ଏଇଟା 15 12। ଆଉ ଆମର କୋଉ ଇୟର ଭାଇ?
ଏଇଟା 20 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା।
ଫାଷ୍ଟ ଓନର ଅଛି। ରେଟ୍ ଅଛି 20 ଯେଉଁ 17.50 ଅଛି ରେଟ୍।
17,50,000।
ଆଜ୍ଞା।
17,50,000 ଅଛି, ନେଗୋସିଏସନ୍ ବି ହେବ?
ନେଗୋସିଏସନ୍ ହେବ। ଛଅ ଦୁଇଟା ଟାୟାର ନୂଆ ପକେଇ ଦେବି।
ଦୁଇଟା ଟାୟାର ନୂଆ ପକେଇ ଦେବେ?
ଆଜ୍ଞା।
ଆଜ୍ଞା, ଦୁଇଟା ଟାୟାର ବି ଆପଣଙ୍କୁ ନୂଆ ମିଳିଯିବ। ବାଲେଶ୍ୱର ନମ୍ବରରେ ଗାଡ଼ି ଅଛି, ଟାଟା 15 12 ମଡ଼େଲ। ଆପଣ ଆସିକି ବି ଦେଖିପାରିବେ, ସୋରୁମକୁ ଭିଜିଟ୍ କରନ୍ତୁ। ଯେଉଁ ଭାଇମାନେ ଡିଜେ ସେଟଅପ୍ ପାଇଁ ଖୋଜୁଛନ୍ତି କିମ୍ବା ବଡ଼ ଟ୍ରାନ୍ସପୋର୍ଟ ବିଜନେସ୍ ରହୁଛି, ନେଇକି ଖୋଜୁଛନ୍ତି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜୁଛନ୍ତି କିନ୍ତୁ ମିଳୁନି, ଆପଣମାନଙ୍କ ପାଇଁ କ୍ୟାପିଟାଲ ମୋଟର୍ସ ଆଭେଲେବୁଲ୍ ଅଛି। ଆସିକି ଆପଣ ଦେଖିପାରିବେ। ଆଉ ଯେଉଁ ଭାଇମାନଙ୍କର ଆଉ ଟିକେ ବଡ଼ ଗାଡ଼ି ଦରକାର, କଣ୍ଟେନର ସାଙ୍ଗରେ ଅଛି ଗୋଟେ ଟାଟା ଅଲ୍ଟ୍ରା। ଏଇଟା ଭାଇ କୋଉ ଇୟର?
ଏଇଟା 23ର ଅଛି ଆଜ୍ଞା।
23ର?
ଆଜ୍ଞା।
ଆଉ 23ର ହେଲେ ଭାଇ ଚାଲିଥିବ କେତେ ବା?
ଚାଲିଛି ସେଇ 20,000 ଚାଲିଛି।
20,000 ଭିତରେ ଚାଲିଛି ନୁହଁ?
ଆଜ୍ଞା।
OD 07, Brahmapur registration ଗାଡ଼ି ଅଛି। ଆଉ ପ୍ରାଇସ୍ କଥା ଯଦି ଭାଇ କହିବେ, ଆର କେତେ ରଖୁଛନ୍ତି?
ପ୍ରାଇସ୍ ଅଛି 20 ଲକ୍ଷ ଅଛି।
20 ଲକ୍ଷ କଟିବ?
ନେଗୋସିଏସନ୍ ହେବ।
ନେଗୋସିଏସନ୍ ଅଛି। 20 ଲକ୍ଷ ଟଙ୍କା ଆପଣଙ୍କୁ ଆସ୍କିଂ ପ୍ରାଇସ୍ ହେବ।
ଟାଟାର ଅଲ୍ଟ୍ରା ମଡ଼େଲ ରହିବ, BS6ର ଆପଣ ପାଇପାରିବେ। ଆସିକି ଦେଖନ୍ତୁ, ଫିଜିକାଲ ସୋରୁମ୍ ଭିଜିଟ୍ କରନ୍ତୁ, ବେଟର୍। ଆପଣ ଗାଡ଼ିକି ଦେଖିପାରିବେ, ଚଲେଇ ପାରିବେ। ସାଙ୍ଗରେ ଯେତେବେଳେ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ। ଆଉ ଭାଇମାନଙ୍କ ତ, ଡ୍ରାଇଭର ଭାଇମାନଙ୍କର ତ ଏକ୍ସପିରିଏନ୍ସ ଅଲରେଡ଼ି ଥିବ ଟ୍ରକ୍ ଯେତେବେଳେ ନେବେ। ଆଉ ଆସିକି ଆପଣ ଦେଖିଲେ ବି, ଚଲେଇଲେ ବି ଜାଣିପାରିବେ କେମିତି କ'ଣ ଗାଡ଼ି ରହୁଛି। ନେଗୋସିଏସନ୍ ଭାଇ ଅଛି ନୁହଁ?
ନେଗୋସିଏସନ୍ ଅଛି।
ଏ ତ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ, ଯେହେତୁ ନୂଆ ଗାଡ଼ି ପୁରା ରହୁଛି। ଟାୟାର କଣ୍ଡିସନ୍ ତ ପୁରା ବ୍ରାଣ୍ଡ ନ୍ୟୁ ଅଛି ନୁହଁ?
ନ୍ୟୁ ଅଛି।
ଆଜ୍ଞା। ଆଉ ତା ପାଖରେ ଯଦି ଦେଖିବା, ଗୋଟେ ବୋଲେରୋ ଆପଣଙ୍କର ରହିଯାଉଛି। ବୋଲେରୋ ପିକଅପ୍ ସେଲ୍ ଆଉଟ୍ ହେଇଯାଇଛି?
ଆଜ୍ଞା।
1.70 ଥିଲା, ଅଲରେଡ଼ି ପଳେଇଛି। ତା ପାଖରେ ଇଣ୍ଟ୍ରା V30, ଏଇଟା ବି କୋଉ ଇୟର?
ଏଇଟା ଅଛି 22ର ଗାଡ଼ି ଅଛି ଆଜ୍ଞା। 22ର ଗାଡ଼ି ଅଛି, 02 ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ଅଛି 690 ଅଛି।
6,90,000 ନାଇଁ? V30 ଇଣ୍ଟ୍ରାର ରହିବ ଆପଣମାନଙ୍କର।
V30।
V30, negotiation price ଅଛି 6,90,000 ଆସ୍କିଂ ନାଇଁ?
ଆକ୍ସିଂ।
6,90,000 ଆସ୍କିଂ, ଇଣ୍ଟ୍ରା V30 ଆପଣଙ୍କର। ଇଣ୍ଟ୍ରାର ସିରିଜ୍ ଆପଣ ଜାଣିଛନ୍ତି ଗାଡ଼ି, ସିଟ୍ରୁ ବି ଜରି ଛାଡ଼ିନି, ଆସିକି ଆପଣ ଦେଖିପାରିବେ।
ନ୍ୟୁ ଗାଡ଼ି ଅଛି।
ଆଜ୍ଞା। ଆଉ 690 ନୁହଁ ଭାଇ?
690 ଅଛି।
ତା ପାଖରେ ଗୋଟେ ଛୋଟ ଆପଣଙ୍କର ରହିଯାଉଛି ଆମର ମହିନ୍ଦ୍ରାର ଆଲଫା। ଏଇଟା ଭାଇ କୋଉ ଇୟର?
ଏଇଟା 22ର ଗାଡ଼ି ଅଛି ଆଜ୍ଞା।
22ର। ରେଟ୍?
ରେଟ୍ ଅଛି 2.5 ଲକ୍ଷ ଅଛି।
2.5 ଲକ୍ଷ। ଇଏ ତ ଫାଇନାନ୍ସ ହବନି ନା ହବ?
ଫାଇନାନ୍ସ ହେବନି, କ୍ୟାସ୍।
କ୍ୟାସ୍।
ଆଜ୍ଞା।
2.5 ଲକ୍ଷ, ନେଗୋସିଏସନ୍ ଭାଇ ଭଲ ହବ?
ନେଗୋସିଏସନ୍ ହେବ।
ହବ।
ଆଜ୍ଞା।
ନେଗୋସିଏସନ୍ କରି ନେଇପାରିବେ। ଭୁବନେଶ୍ୱର ନମ୍ବର ଅଛି, 6003 ଗାଡ଼ିର ନମ୍ବର ହେଇଯାଉଛି। HSRP ବି ଅଛି। ଆପଣ ଆସିକି ଦେଖନ୍ତୁ, ଚଲାନ୍ତୁ ଗାଡ଼ି। ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 20,000।
20,000। ଆଉ ଗୋଟେ ବି ଟାଟାର, ଏଇଟା ଭାଇ କ'ଣ 407 ନା କ'ଣ?
407।
407। କୋଉ ଇୟର ଭାଇ?
ଏଇଟା 13 ଲାଷ୍ଟର ଅଛି।
13 ଲାଷ୍ଟର।
ଆଜ୍ଞା।
ଆଉ ପ୍ରାଇସ୍ ଭାଇ କଥା ଯଦି କହିବା?
ପ୍ରାଇସ୍ ଅଛି 4 ଲକ୍ଷ।
4 ଲକ୍ଷ ଟଙ୍କା।
ଆଜ୍ଞା।
4 ଲକ୍ଷ ଟଙ୍କା ପ୍ରାଇସ୍ ହେଉଛି। ଆସନ୍ତୁ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଇଏ ଭାଇ କୋଉ ଇୟର ଥିଲା? 17?
13 ଲାଷ୍ଟ।
13 ଲାଷ୍ଟ। ଫାଇନାନ୍ସ ତ ହବନି ନା ହବ?
ଫାଇନାନ୍ସ ହେବନି।
ହବନି ନା?
କ୍ୟାସ୍।
ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ।
ଆଜ୍ଞା, କଲ୍ କରନ୍ତୁ, ବୁଝନ୍ତୁ। ଆଉ ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛୁ। ଆଉ ତା ପାଖରେ ଆଉ ଗୋଟେ ବି ଆପଣଙ୍କର ରହିଯାଉଛି ପ୍ୟାଜିଓ ଆପେ ଏକ୍ସଟ୍ରା LDX plus. ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 21ର ଗାଡ଼ି ଅଛି ଆଜ୍ଞା।
21ର।
ଆଜ୍ଞା।
ରନିଂ ଭାଇ କେତେ ହେଇଥିବ?
ରନିଂ ଚାଲିଛି 10,000 କିଲୋମିଟର।
10,000।
ମାତ୍ର।
ଆଜ୍ଞା। ଆଉ ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ଅଛି 2.30।
2.30 ଅଛି। ନେଗୋସିଏସନ୍ ହେବ ତ?
ନେଗୋସିଏସନ୍ ହେବ।
ନେଗୋସିଏସନ୍ କରିକି ଗାଡ଼ି ପୁରା। ଭାଇ, ପେପର କେତେ ଦିନ କରିଦେଉଛନ୍ତି? ଯୋଉ ସପ୍ତାହ ଭିତରେ ଓନରସିପ୍ ଏରିଆ ସବୁ ହେଇଯାଉଛି?
ସପ୍ତାହେ। ସବୁ ହେଇଯିବ, ଅପଡେଟ୍ କରିବା ପାଇଁ।
ଆଜ୍ଞା। ଇନ୍ସୁରାନ୍ସ ଏରିଆ ଭାଇ ଗାଡ଼ିରେ ଅଛି?
ସବୁ ଯାହା ନଥିବ ଆପଣ ଅପଡେଟ୍ କରି ଦେବୁ।
କରିକି ଦିଅନ୍ତି ନାଇଁ?
ଆଜ୍ଞା।
ଆଉ ନେକ୍ସଟ ସେଇଟା ହବ ବି। ଆଉ ନେକ୍ସଟ ଦେଖିବା, ଯେଉଁ ଭାଇମାନେ ଗୋଟେ SUV ସେଗମେଣ୍ଟରେ ଖୋଜୁଛନ୍ତି, ଡାଲା ଗାଡ଼ି ଦେଖିଲେ ଗୋଟେ SUV ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଅଛି XUV 500, ପୁଣି ପୁରା ଟପ୍ ଅଫ୍ the line ଅଛି, W11, sunroof ସାଙ୍ଗରେ ରହିବ। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 19ର।
19ରେ ଅଛି।
ଆଜ୍ଞା।
ଆଉ ଆମର ଚାଲିଥିବ କେତେ ଏଇ ଗାଡ଼ି?
ଚାଲିଛି 70,000।
70,000 ଗାଡ଼ି ଚାଲିଛି।
ଆଜ୍ଞା।
ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ଅଛି 11।
11 ଲକ୍ଷ?
ଆଜ୍ଞା।
11 ଲକ୍ଷ ଟଙ୍କା ପ୍ରାଇସ୍ ହେଉଛି, ସନରୁଫ୍ ସାଙ୍ଗରେ ଅଛି, W11, ପୁରା ଟପ୍ ମଡ଼େଲ୍, 19ର, ଫାଷ୍ଟ ଓନର୍ ଭାଇ ନାଇଁ?
ଫାଷ୍ଟ।
ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଆ ଦେହରେ ଆପଣ ସେଇ 3ରୁ 3.5 ଭଳିଆ ଯଦି DP ଦେଉଛନ୍ତି, ଫାଇନାନ୍ସ ବି କରିକି ଆପଣ ଗାଡ଼ି ଉପରେ ନେଇକି ଯାଇପାରିବେ। ଆସିକି ଦେଖନ୍ତୁ। ଭାଇ, ଆମର ଯଦି କହିବା ଫାଇନାନ୍ସ ପାଇଁ କେତେ ଦିନ ଲାଗୁଛି? 6-7 ଦିନ ହେଇଯାଉଛି?
6 ଦିନ ହେଇଯାଉଛି।
ହେଇଯାଉଛି ନା? ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ଓମିନି ଗୋଟେ ରହୁଛି, ଆମ୍ବୁଲାନ୍ସ ହେଇକି ଅଛି ପୁରା। ଏଇଟା ଭାଇ କୋଉ ଇୟର?
ଏଇଟା 17 ଲାଷ୍ଟର ଅଛି।
17 ଲାଷ୍ଟର।
ଆଜ୍ଞା।
ରେଟ୍?
ରେଟ୍ 2.70 ଅଛି।
2,70,000।
ଆଜ୍ଞା।
2,70,000 ଅଛି। ଯେଉଁ ଭାଇମାନେ ନେଇକି ଚାହୁଁଛନ୍ତି ଆମ୍ବୁଲାନ୍ସ ଗୋଟେ ଲଗେଇବା ପାଇଁ କେଉଁ ହସ୍ପିଟାଲରେ, ଆପଣ ଆସିକି ବି ଦେଖିପାରିବେ ଗାଡ଼ିକି। 2.70 ଅଛି ନା? ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
17 ଲାଷ୍ଟର?
17 ଲାଷ୍ଟର।
17 ଲାଷ୍ଟର। ଆଉ ଫାଷ୍ଟ ଓନର୍ ଭାଇ ନୁହଁ?
First owner.
First owner ଗାଡ଼ି। ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛୁ, କଲ୍ ବି ଆପଣ କରିପାରିବେ। ଆପଣ କ୍ୟାପିଟାଲ ମୋଟର୍ସ। ଭାଇ, ଆଉ ଥରେ ବାଟଟା ଟିକେ କହିଦିଅନ୍ତୁ।
ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ବିକୋବି ଗ୍ରାନାଇଟ୍ ସାମ୍ନା।
ବେକୋବି ଗ୍ରାନାଇଟ୍ ଫ୍ରଣ୍ଟରେ ରହୁଛି ଆପଣଙ୍କର କ୍ୟାପିଟାଲ ମୋଟର୍ସ। ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରି ଆସି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଯାହା ବି ଡାଉଟ୍ ହେଉଛି, ଫିଜିକାଲି ଆସନ୍ତୁ କିମ୍ବା କଲ୍ କରିକି ଆପଣ ଇନଫର୍ମେସନ୍ ବି ନେଇପାରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।